ଜଣେ ପ୍ରସିଦ୍ଧ ପ୍ରଚାରକ ଶିକ୍ଷା ଦେବା ସମୟରେ ଗୋଟିଏ ପ୍ରଶ୍ନ ସହିତ ତାଙ୍କ ଶିକ୍ଷା ଆରମ୍ଭ କଲେ। ସେହି ସଭାରେ ପ୍ରାୟ 200 ଲୋକ ଏକାଠି ହୋଇଥିଲେ। ସେ ହାତରେ 500 ଟଙ୍କା ଧରି ପ୍ରଶ୍ନ କଲେ, କିଏ ଏଇ ନୂଆ 500 ଟଙ୍କା ନେବାକୁ ଚାହୁଁଛି? 200 ଲୋକ ହାତ ଉପରକୁ ଉଠାଇ କହିଲେ, ଆମେ ନେବାକୁ ଚାହୁଁଛୁ। ତାପରେ ସେଇ 500 ଟଙ୍କାକୁ ହାତରେ ଲୋଚାକୋଚା କରି ପୁଣି ପଚାରିଲେ, ବର୍ତ୍ତମାନ କିଏ ନେବାକୁ ଚାହିଁବ? ସମସ୍ତଙ୍କ ହାତ ପୂର୍ବପରି ଉପରକୁ ଉଠିଗଲା। ତାପରେ ସେହି 500 ଟଙ୍କା ଯାହା ହାତରେ ଲୋଚାକୋଚା କରି ଦେଇଥିଲେ ତାକୁ ପାଦରେ ଦଳିଦେଲେ। ପୁଣି ଲୋକମାନଙ୍କୁ ଦେଖାଇ କହିଲେ, ବର୍ତ୍ତମାନ ଏଇ ଟଙ୍କା କେତେ ଜଣ ନେବାକୁ ଇଚ୍ଛା କରୁଛନ୍ତି? ପୁଣି ପୂର୍ବପରି 200 ଜଣ ହାତ ଉଠାଇଲେ। 500 ଟଙ୍କାଟି ଯଦିଓ ଧୂଳି ଧୂସର ହୋଇଯାଇଥିଲା, କିନ୍ତୁ 500 ଟଙ୍କାର ମୂଲ୍ୟରେ କୌଣସି ପ୍ରଭାବ ପଡ଼ିନଥିଲା। ଲୋକେ 500 ଟଙ୍କାର ଅବସ୍ଥାକୁ ଦେଖିନଥିଲେ, କିନ୍ତୁ 500 ଟଙ୍କାର ମୂଲ୍ୟକୁ ଦେଖିଥିଲେ। ଆମେ କାହାକୁ ଦେଖୁ? ବାହ୍ୟ ରୂପକୁ ଦେଖୁ ବା ତା ମୂଲ୍ୟକୁ ଦେଖୁ? ଈଶ୍ୱରଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ଅଟୁ। ଈଶ୍ୱର ଆମ ବାହ୍ୟ ରୂପକୁ ନ ଦେଖି ଆମକୁ ଦେଖନ୍ତି। ଏଇ ଜଗତର ସମସ୍ୟା, ଦୁଃଖ, ଯନ୍ତ୍ରଣାରେ ଦଳିଚକଟି ହୋଇଯାଇଥିଲେ ସୁଦ୍ଧା ଈଶ୍ୱର ଆମକୁ ପ୍ରେମ କରୁଛନ୍ତି ଓ କହୁଛନ୍ତି, ତୁମେ ବହୁମୂଲ୍ୟ। ସେ ପ୍ରେମମୟ ଈଶ୍ୱର ବାଇବଲରେ ଏଇ କଥା କହନ୍ତି, ତୁମ୍ଭେ ଆମ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।